ଜଗିଥିବି ମୁହିଁ। ଲକ୍ଷ୍ମଣ କହନ୍ତେ ମାତା ରଥୁ ଓହ୍ଲାଇଲେ। କୋମଳ ପତ୍ର ତୋଳିଣ ଶଯ୍ୟା ସଜାଇଲେ, ଶଯ୍ୟା ସଜାଇଲେ।
ଶ୍ରୀରାମ ସୁମରି ଚିତ୍ତେ ଶୟନ କରିଲେ।
ଧନୁଶର ଧରି ହାତେ ଲକ୍ଷ୍ମଣ ଜଗିଲେ, ଲକ୍ଷ୍ମଣ ଜଗିଲେ। ନିଦ୍ରା କାଳ ଜାନକୀ ହୋଇଲେ ମୋହିତ। ବସି ମନେ ଭାଳନ୍ତି ସୁମିତ୍ରା ସୁତ, ସୁମିତ୍ରା ସୁତ। ପ୍ରଭୁଙ୍କ ଆଜ୍ଞା ଅଛି ଛାଡ଼ି ଯିବାକୁ।
ନାହିଁ ଜନନୀ ମୋର ତିଳେ ଦୋଷ, ତିଳେ ଦୋଷ। ପୁଣି କର୍ମକୁ ନୀତି କାନ୍ଦେ ସାବିତ୍ରୀ। କି ବିଧାତା ଦେଲୁ ଏଡ଼େ ବିପତ୍ତି, ଏଡ଼େ ବିପତ୍ତି। ନା, ଏ ହେଉଛି ଠିକ ନିର୍ଜନ ସମୟ। ଏହି ସମୟରେ ମାତାଙ୍କୁ ଛାଡ଼ି ଚଳିଯିବି ଅଯୋଧ୍ୟା ରାଜ୍ୟକୁ। ହଁ, ଚଳିଯିବି ଅଯୋଧ୍ୟା ରାଜ୍ୟକୁ।
ଯାଅ ନାହିଁ ବୀର ସୌମିତ୍ରୀ, ଦେଇ ଯା କିଛି ସଂକେତ, ନହିଲେ ଝୁରିବ ମା ଅଭିଶାପ ଦେବ, ଜଳିଯିବ ଅଯୋଧ୍ୟା ଭୂଇଁ ଲକ୍ଷ୍ମଣ, ଜଳିଯିବ ଅଯୋଧ୍ୟା ଭୂଇଁ।
ମୁଁ କେତେ ବଡ଼ ଭୁଲ କାର୍ଯ୍ୟ କରିବାକୁ ଯାଉଛି। ନିଦ୍ରାରୁ ଉଠିଲେ ମାତା ଖୋଜିବେ ବହୁତ, କିପରି ଜାଣିବ ମାତା ହେ ଆଜ୍ଞାଧୀନ ଲକ୍ଷ୍ମଣକୁ? ପ୍ରଭୁଙ୍କର ନିଷ୍ଠୁର ନିର୍ଦ୍ଦେଶ, ପତ୍ର ଏକ ଲେଖି ଥୋଇଯିବି ମାତାଙ୍କ ପାଶରେ। ହଁ, ଥୋଇଯିବି ମାତାଙ୍କ ପାଶରେ।
ଅତି ଦୁଃଖିତା ଚିତ୍ତେ ବୀରା ସାଉମିତ୍ରୀ। ସେଇ ବନସ୍ଥା ମଧ୍ୟୁ ଏକ ପତ୍ର ତୋଳନ୍ତି, ପତ୍ର ତୋଳନ୍ତି। ସାରା ମୁନି ସାନୁଜ ଲେଖନ୍ତି ପତ୍ର। ଧିକ ମନ୍ଦ ବିଧାତା, ଧିକ ରଘୁନାଥ ହେ, ଧିକ ରଘୁନାଥ। ରାଜରାଣୀ ହୋଇ ସେଇ ବୁଲିବେ ବନରେ। ଦୁଃଖିତ ହୋଇବେ ଜନେ ଏହି ମର୍ତ୍ତ୍ୟପୁରେ, ଏହି ମର୍ତ୍ତ୍ୟପୁରେ।
ମାତା ନିଦ୍ରା ହେବା ମନରେ ଜାଣି ଶୋକ କରନ୍ତି ଲକ୍ଷ୍ମଣ ଯେ ପୁଣି।
ତୁମକୁ ଅନ୍ତର କରିଲେ ତୁମ ଜଗତରେ ମତେ